ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଘି କୁଆଁରୀ ବା ଘୃତ କୁମାରୀ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଘି କୁଆଁରୀ ପତ୍ରରୁ ରସ ବାହାର କରି ସେଥିରୁ 50 ଗ୍ରାମ ଦୈନିକ ସକାଳେ ଖାଲି ପେଟରେ ଥରେ ସେବନ କଲେ 4 ମାସରେ ହେମୋଗ୍ଲୋବିନ୍ ସଂଖ୍ୟା ବୃଦ୍ଧି ପାଏ। ଘି କୁଆଁରୀ ଫୁଲକୁ ଘିଅରେ ଭାଜି ଖାଇଲେ ମହିଳାମାନଙ୍କର ଅନେକ ଗାଇନିଂ ସମସ୍ୟା ଦୂର ହୋଇଥାଏ। କୁକୁର କାମୁଡ଼ିଲେ ଏହି ରସରେ ସନ୍ଧୈବ ଲବଣ ମିଶାଇ କ୍ଷତ ସ୍ଥାନରେ ପଟି ବାନ୍ଧିଦେଲେ କୁକୁର ବିଷ ବିନିଷ୍ଟ ହୋଇଥାଏ। ଘି କୁଆଁରୀ ରସ ସହିତ ସମ ପରିମାଣରେ ଅଁଳା ରସ ମିଶାଇ ସକାଳେ ସନ୍ଧ୍ୟାରେ ଖାଇସାରିବା ପରେ ସେବନ କଲେ ଜଣେ ବ୍ୟକ୍ତି ନିରୋଗ ଶରୀର ନେଇ ବଞ୍ଚିପାରିବ। ଦିନକୁ ଦୁଇଥର ଖାଲି ପେଟରେ ଘି କୁଆଁରୀ ରସ ସକାଳେ ସନ୍ଧ୍ୟାରେ ସେବନ କଲେ ସ୍କିନ୍ କ୍ୟାନ୍ସର ପ୍ରଶମିତ ହୁଏ। ଯଦି କୌଣସି ବ୍ୟକ୍ତିର ଲାଳ ରକ୍ତ ଝାଡ଼ା ହେଉଥାଏ, ସେ ତଟକା ଘି କୁଆଁରୀ ଖଣ୍ଡ ସଂଗ୍ରହ କରି ତାକୁ ଅଧଘଣ୍ଟା ପାଇଁ ଫ୍ରିଜରେ ଅଥବା ଶୀତଳ ଜଳରେ ପକାଇଦେବେ। ତାପରେ ସେଥିରୁ ରସ ବାହାର କରି 4 ଚାମଚ ଘି କୁଆଁରୀ ରସରେ 12 ଗ୍ରାମ ମିଷ୍ଟି ଗୁଣ୍ଡ ମିଶାଇ ଝାଡ଼ା ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ପ୍ରତି 4 ଘଣ୍ଟାରେ ଏହି ଔଷଧ ଖାଇବେ। ନିୟମିତ ଘି କୁଆଁରୀ ରସ ଖାଇଲେ ଆଖି ପରିଷ୍କାର ରହେ ଏବଂ ଦୃଷ୍ଟି ଶକ୍ତି ପ୍ରଖର ହୋଇଥାଏ। ଆଜି ପାଇଁ ଏତିକି ରହୁଛି। ନମସ୍କାର।